ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସନ୍ତୋଷୀ। ଆପଣମାନଙ୍କୁ ଆମ ଚ୍ୟାନେଲ୍ ସୁନିତା ସୂର୍ଯ୍ୟ ଡେଲି ବ୍ଲଗ୍ସରେ welcome କରୁଛି। ଆଶା କରେ ଆପଣମାନଙ୍କୁ ଆମ ଭିଡ଼ିଓଟି ପସନ୍ଦ ଆସିଥିବ। ତାହେଲେ ଚାଲନ୍ତୁ, ଡେରି ନ କରିକି ଆଜିର ଏଇ ଭିଡ଼ିଓଟି ଏଇଠୁ ଆରମ୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଘଡ଼ିରେ 5ଟା 20 ହେଇଛି। ମୁଁ ଉଠି ସାରିଲିଣି। ଘରେ ସମସ୍ତେ ଏବେ ଶୋଇଛନ୍ତି। ମୁଁ ଆପଣମାନଙ୍କୁ ଟିକେ ବାହାର ଭ୍ୟୁଟା ଟିକେ ସେୟାର କରିଦେଉଛି। ଏବେ ପୁରା ଅନ୍ଧାର। ରାତି ତ ପାଇବାକୁ ଆହୁରି ଅଧଘଣ୍ଟେ 45 ମିନିଟ୍ ଲାଗିଯିବ। ଚାଲନ୍ତୁ, ଏବେ ମୁଁ ପ୍ରଣାମ କରିବି। ପ୍ରଣାମ କରିସାରିକି କଥା ହେଉଛି। ତ ଫାଇନାଲି ମୋ ପ୍ରଣାମ ସରିଗଲା। ଏବେ ସକାଳର 6ଟା 15-20 ହେଇଗଲାଣି। ଏବେ ମୁଁ ଚା ବସେଇବି। ଚା ବସେଇବା ପାଇଁ ପୁଣି ମୋ ବାଡ଼ିକି ପଳେଇ ଆସିଛି ତୁଳସୀ ନେବା ପାଇଁ। ମୁଁ ଚା ବସେଇକି ପୁଣି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଏବେ ତ ଘରର ସବୁ ବାସି କାମ ପ୍ରାୟ ସରିଗଲାଣି। ଆମେମାନେ ଚା ବି ପିଇ ସାରିଲୁଣି। ମୁଁ ଆଜି ଟିକେ ଘରେ ମୁଁ ତ ଚୁଟି କାଟି ସାରିଲି। କେମିତି ମୁଁ ନିଜକୁ ନିଜେ କାଟିଛି, କମେଣ୍ଟରେ ଜଣାଇବେ। ଭାତ ବସେଇ ଦେଇଛି। ଭାତ ପ୍ରାୟ ଫୁଟି ଆସିଲାଣି। ଭାତ ହେଇଗଲା ପରେ ଆଗକୁ ତରକାରୀ ପତ୍ର ଯାହା କରିବି। ଭାତଟା ମୋର ହେଇଗଲାଣି, ଆଉ 5 ମିନିଟରେ ଗାଳିଦେବି। ଆଜି ତରକାରୀରେ କଲରା ପୋଡ଼ିକି ଛେଚିବି, ବିମ୍ସ ଆଳୁ ଭାଜିବି ଆଉ ଗୋଟେ ଝୋଳ ତରକାରୀ କ'ଣ କରିବି। ମୁଁ ଟିକେ କଲରାକୁ ମାଇକ୍ରୋୱେଭ୍ରେ ଦେଇଦେବି 5 ମିନିଟ୍ ପାଇଁ। କଲରାଟା ତ ପୁରା ସିଝି ଯାଇଛି, ମାଇକ୍ରୋୱେଭ୍ରେ ଦେଇ ଦେଇଥିଲି କହିକି, କିନ୍ତୁ ଟିକେ ପୋଡ଼ା ବାସ୍ନା ନ ଆସିଲେ ଭଲ ଲାଗିବନି। ସେଇଥିପାଇଁ ମୁଁ ଟିକେ ଏଠି ପୋଡ଼ିବା ପାଇଁ ଦେଇଦେଉଛି। ଭଜା ପାଇଁ ତ ତେଲ ଗରମ ହେଇଗଲାଣି। ଫୁଟଣ ପକେଇଦେଲି, ତା କଞ୍ଚା ଲଙ୍କା ପକେଇଦେଲି। ଏବେ ହଳଦୀ ଟିକେ ଦେଇଦେବି, ଲୁଣ। ଏବେ ସନ୍ଧ୍ୟା 5ଟା ହେଇଗଲାଣି। ମୋ ସନ୍ଧ୍ୟାବେଳରେ ଝାଡ଼ୁଝୁଡ଼ା ସବୁ ସରିଗଲାଣି। ଆଉ ଟିକେ ଗଲେ ସଞ୍ଜ ଦିଆହେବ। ଆଜି ଦ୍ୱିପହର ବେଳର ପୁରା ରୋଷେଇଟା ତ ମୁଁ ଆପଣମାନଙ୍କୁ ସେୟାର କରିପାରିଲିନି, କିନ୍ତୁ ଡିନରରେ ଚାଲନ୍ତୁ କ'ଣ କ'ଣ କରୁଛି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ମୁଁ ଏଠି ଡିନର ପାଇଁ ପରିବା କାଟି ଦେଇଛି। ଆଜି ଡିନରରେ ତରକାରୀ ପାଇଁ ଲାଉ, ଆଳୁ, ଚଣା ଡାଲି ଦେଇ ତରକାରୀ କରିବି। ଚଣା ଡାଲି ମୁଁ ଖରାବେଳେ ଭିଜେଇ ଦେଇଥିଲି। ଏଠି ଛୋଟ ଆଳୁ ଥିଲା ବୋଲିକି ଗୋଲ ଗୋଲ କାଟି ଦେଇଛି। ଆଉ ଏବେ ପରିବା ସିଝେଇବାରେ ବସେଇ ଦେଇକି ମୁଁ ଆଗକୁ ଆପଣଙ୍କ ସାଙ୍ଗରେ କଥା ହେଉଛି। ମୁଁ ଏଠି ପରିବା ଡାଲି ଲୁଣ ହଳଦୀ ଦେଇକି ସିଝିବା ପାଇଁ ବସେଇ ଦେଇଛି। ଏଥିରେ ତରକାରୀରେ ଆଜି ମୁଁ କ'ଣ କ'ଣ ମସଲା ଦେଉଛି, ଚାଲନ୍ତୁ ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, 2 ଲିଟର ଯାକ କ୍ଷୀରରେ କେମିତି ବିଲେଇ ମୁହଁ ମାରିଦେଇଛି। ଏକୁ ଫୋପାଡ଼ିବା ପାଇଁ ଦେହ ସହୁନି। ବିଲେଇ ମୁହଁ ମାରିଥିଲେ କ୍ଷୀର ୟୁଜ୍ କରିହେବ କି ନାହିଁ, ମୋତେ ଟିକେ କମେଣ୍ଟ ସେକ୍ସନରେ ଜଣେଇବେ ତ। ଏଠି ତରକାରୀ ପାଇଁ ମୁଁ ମସଲା ଯୋଗାଡ଼ କରିସାରିଛି। ରସୁଣ, କଞ୍ଚା ଲଙ୍କା, ଅଦା, ଗୋଲମରିଚ। ଆଜି ବାଟିବିନି, ମୁଁ ମସଲା କୁଟିକି କରିବି। ପିଆଜକୁ କାଟିକି କଷିବି। ଏଠି ମୋ ଅଟା ଚକଡ଼ା ମଧ୍ୟ ହେଇଗଲାଣି। ଅଟା ଚକଡ଼ି ସାରି ଟିକେ ଘିଅ ଦେଇଦିଏ। ଏଠି ମୋ ପରିବା ସିଝିଗଲାଣି। ଏଠି ସବୁ ମସଲା ଯୋଗାଡ଼ କରିଦେଇଛି। ପିଆଜ କାଟିଦେଇଛି, ଟମାଟର କାଟିଦେଇଛି।
ମସଲା ସବୁ ଛେଚିକି ରେଡ଼ି କରିଦେଇଛି। ତେଲ କରେଇ ବି ଗରମ ହେଇଗଲାଣି। ତେଲରେ ଦୁଇ ଚାରିଟା ଟିକେ ଚିନି ଦେଇଦେବି, କଲର୍ ଆସିବ। ଚିନି ଗରମ ହେଇଗଲାଣି, ଦୁଇଟା ତେଜପତ୍ର ଦେଇଦେବି, ପିଆଜ ଦେଇଦେଲି। ପିଆଜ ତ ପାଖାପାଖି ହେଇ ହେଇ ଆସିଲାଣି। ଏଥିରେ ଟିକେ ଲଙ୍କାଗୁଣ୍ଡ ପିଆଜ ଜାରୁ ଜାରୁ ଦେଇଦେବି ଯେ କଲର୍ ଆସେ। ଏମିତି ଦେଇଦେଲେ କଲର୍ ଆସେ। ଲୁଣ ହଳଦୀ ତ ମସଲାରେ ଦେବିନି, କାହିଁକି ପରିବା ସିଝିବାରେ ଦେଇ ଦେଇଥିଲି। ଏବେ ଛେଚିକି ରଖିଥିବା ମସଲା ସବୁ ଦେଇଦେବି। ମସଲା ଟିକେ ଟିକେ କଷି ହେଇଯିବ। ମସଲା କଷି ହେଇଗଲାଣି, ଟମାଟର ଦେଇଦେଲି। ଏବେ ସବୁ ଗୁଣ୍ଡ ମସଲା ଗୁଡ଼ା ଦେଇଦେବି। ଜିରା ଗୁଣ୍ଡ ଦେଇଦେଲି, ଧନିଆ ଗୁଣ୍ଡ ଟିକେ ଦେଇଦେଲି, ଟିକେ ଚିକେନ୍ ମସଲା ଦେଇଦେବି। ମସଲାଟା 1-2 ମିନିଟ୍ କଷିଲେ ହେଇଯିବ। ପରିବା ତ ସବୁ ସିଝି ଯାଇଥିଲା, ଖାଲି ମସଲାଟା 2-4 ମିନିଟ୍ ଫୁଟିଗଲେ ମୁଁ ତରକାରୀ ଧନିଆ ପତ୍ର ପକାଇ ବନ୍ଦ କରିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ତରକାରୀ ତ ହେଇଗଲା। ଆପଣମାନଙ୍କୁ କେମିତି ଦେଖାଯାଉଛି, ମୋତେ ଟିକେ କମେଣ୍ଟରେ ଜଣେଇବେ। ଏବେ ଧନିଆ ପତ୍ର ପକାଇକି ବନ୍ଦ କରିଦେବି। ଏଇଟା ହେଲା ମୋ ତରକାରୀର ଫାଇନାଲ୍ ଲୁକ୍। ମୋର ତ ତରକାରୀ ହେଇଗଲା। ଏବେ ମୁଁ ରୁଟି କରିବାକୁ ଆସିଗଲି। ମୁଁ ରୁଟି କରିସାରିକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଏଠି ଗାଈର ପ୍ରଥମ ଦୁଇଟା ରୁଟି କାଢ଼ି ଦେଇଛି। ଆମ ରୁଟି ବି ସବୁ ହେଇଗଲାଣି। ୟା ସାଙ୍ଗରେ ଆଜିର ଡିନର୍ ମୋର କମ୍ପ୍ଲିଟ୍। ତାହେଲେ ଆଜିର ଏଇ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଆଶା କରେ ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ୟୁଟ୍ୟୁବରୁ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ, ଫେସବୁକ୍ ପେଜ୍ରୁ ଦେଖୁଥିଲେ ଫଲୋ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଟିକେ ଟିକେ ପ୍ରେସ୍ କରିଦେବେ। ଆପଣଙ୍କର ଆଶୀର୍ବାଦ ଓ ସହଯୋଗର ହାତ ରହିଲେ ପୁଣି ଦେଖାହେବ ଆଗାମୀ ନୂଆ ଭିଡ଼ିଓରେ। ରହିଲି, ଜୟ ମା ସନ୍ତୋଷୀ, ଗୁଡ଼୍ ନାଇଟ୍।